ଯାଜପୁର ଧର୍ମଶାଳାରେ ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ, 8 ବର୍ଷର ଝିଅ ଗୁରୁତର। ମୃତ ଦମ୍ପତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ଲକ୍ଷ୍ମୀକାନ୍ତ ମାଟିଆ ଏବଂ ମଞ୍ଜୁଲତା ମାଟିଆ ବୋଲି ଜଣାପଡ଼ିଛି। ଏକ ବାଇକ୍ରେ ଏମାନେ ଯାଉଥିବା ବେଳେ ଯାଜପୁରର 16 ନମ୍ବର ଜାତୀୟ ରାଜପଥର ନେଉଳପୁରଠାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପତ୍ନୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ସ୍ୱାମୀ ଏବଂ ଝିଅକୁ ମେଡିକାଲକୁ ନିଆଯାଇଥିଲା। ହେଲେ ବାଟରେ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। 8 ବର୍ଷର ଝିଅକୁ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ପ୍ରତିବାଦରେ ସ୍ଥାନୀୟ ଲୋକମାନେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଶହ ଶହ ଗାଡ଼ି ମୋଟର ରାସ୍ତାରେ ଅଟକି ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଇଏ ଗୋଟେ ଦୁଃଖଦ, ଅଭାବନୀୟ ଏବଂ ଦୁର୍ଭାଗ୍ୟଜନକ, ଯେଭଳି ଭାବରେ ଦୁର୍ଘଟଣାରେ ବାପା ମା ମୃତ୍ୟୁବରଣ କରିଛନ୍ତି ଏବଂ ଝିଅ ଗୁରୁତର ଭାବେ ଆହତ ହୋଇଛି। ତ କେତେବେଳେ ଏହି ଦୁର୍ଘଟଣା ଘଟିଲା ଏବଂ ସ୍ଥାନୀୟ ଲୋକମାନେ ଯେହେତୁ ରାସ୍ତା ଅବରୋଧ କରିଛନ୍ତି, ଲୋକମାନଙ୍କ ଦାବି କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଗୋଟେ ବଡ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ ଘଟଣା। ଆପଣଙ୍କର 16 ନମ୍ବର ଜାତୀୟ ରାଜପଥର ନେଉଳପୁର ଛକ ନିକଟରେ ଦୁର୍ଘଟଣା ଘଟିଛି ଏବଂ ଏ ଅଞ୍ଚଳଟି ଧର୍ମଶାଳା ଥାନା ଅଞ୍ଚଳ ରହିଥିବାରୁ ଘଟଣା ଖବର ପାଇଲା ପରେ ଧର୍ମଶାଳା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଏଇ ଯୋଉ ମୃତକ ଦମ୍ପତି, ଏମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ବୋଲି ଜଣାପଡିଛି ଏବଂ ସେମାନଙ୍କ ନାଁ ଲକ୍ଷ୍ମୀକାନ୍ତ ମାଟିଆ ଏବଂ ମଞ୍ଜୁଲତା ମାଟିଆ ବୋଲି ଜଣାପଡିଛି। ସେମାନଙ୍କର 8 ବର୍ଷର ଝିଅ ମଧ୍ୟ ଦୁର୍ଘଟଣାରେ ଗୁରୁତର ହେଇଛି। ଏମାନେ ଏକ ବାଇକ୍ ଯୋଗେ ଯେତେବେଳେ 16 ନମ୍ବର ଜାତୀୟ ରାଜପଥରେ ଯାଉଥିଲେ, ସେହି ସମୟରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଛାନଭିନ ମଧ୍ୟ ଆରମ୍ଭ କରିଛି। ତ 8 ବର୍ଷର ଝିଅ ଯିଏ ଅଛି, ସେ ମଧ୍ୟ ତାକୁ ପ୍ରଥମେ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାର ଅବସ୍ଥା ଗୁରୁତର ହେବାରୁ ତାକୁ ମଧ୍ୟ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଜାତୀୟ ରାଜପଥକୁ ମଧ୍ୟ ସ୍ଥାନୀୟ ଲୋକମାନେ ଅବରୋଧ କରିଛନ୍ତି ଏବଂ କ୍ଷତିପୂରଣ ଦାବି ମଧ୍ୟ କରିଛନ୍ତି।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁଜିତ, ଆପଣ ଦେଖନ୍ତୁ, ନେଉଳପୁର ନିକଟରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକ ଲୋକଙ୍କର ମଧ୍ୟ ପୂର୍ବରୁ ଜୀବନ ଯାଇଛି, ଆଜି ମଧ୍ୟ ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା, ଯାହାକୁ ନେଇକି ଗୋଟେ ଅସନ୍ତୋଷ ମଧ୍ୟ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରକାଶ ପାଉଥିବ। ସ୍ଥାନୀୟ ଲୋକମାନେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ବାସ୍ତବ କଥା ହଉଛି ଜାତୀୟ ରାଜପଥର ଯୋଉ ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି, ପୁରା ଚଣ୍ଡିଖୋଲ ଆପଣ ଦେଖିବେ ଭଦ୍ରକ ପର୍ଯ୍ୟନ୍ତ ଜାତୀୟ ରାଜପଥ ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି। ଫଳରେ କୋଉଠି ୱାନ୍ ବାଇ ରୋଡ ରହିଛି, କୋଉଠି ରାସ୍ତା ବ୍ଲକ କରାଯାଇଛି। ଏଇ ଯୋଉ ଗାଡି ଗୋଟେ ପଟରେ ଆସୁଛି, ଗୋଟେ ପଟରେ ଯୋଉ ପଟରେ ଆସୁଛି ସେଇ ପଟରେ ଯାଉଛି, ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏବଂ ନେଉଳପୁର ଛକ ନିକଟରେ ଯାହା କହିଲେ, ବାସ୍ତବରେ ସେଠି ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକ ଲୋକ ସେଠି ମୃତାହତ ହେଲେଣି। ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ବାରମ୍ବାର ଦାବି କରୁଛନ୍ତି ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ କେମିତି ତୁରନ୍ତ ଶେଷ ହେଉ ଏବଂ ଯୋଉ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ତାକୁ ମଧ୍ୟ କଡ଼ାକଡ଼ି ଭାବରେ କରାଯାଉ, ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ବାରମ୍ବାର ଦାବି ଜଣାଇଛନ୍ତି।
ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଯୋଉ ଦୁଃଖଦ ଖବର କି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି ଏବଂ ଝିଅ ଗୁରୁତର ଭାବେ ଆହତ ହୋଇଛି। ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ।